ଆଜି ମୁଇଁ ଅଛେ ପୁସା କୃଷି ମେଲା ଦିଲ୍ଲୀରେ, ଆଉ ଦେଖିପାରୁଥିବେ ମୋର ସାମନେ VSTର ଦୁଇଟା ପ୍ରଡ଼କ୍ଟ ଲଞ୍ଚ ହେଲା ଆଜି ଇଲେକ୍ଟ୍ରିକ୍ ଭର୍ଜନରେ। ଆଗରୁ ଯେନ୍ଟା ଡିଜେଲ ଇଞ୍ଜିନ୍ରେ ଆସୁଥିଲା, ଯେନ୍ଟାକି ସିଆଡ଼େ ରଖା ହେଇଛେ, କିନ୍ତୁ ଏବେ ଇଲେକ୍ଟ୍ରିକ୍ରେ ଲଞ୍ଚ ହେଇଗଲା। ଦେଖିପାରୁଥିବେ VSTର, ଆଉ ପୁରା ଏତାର ଟେଷ୍ଟେଡ଼ ହେଇସାରିଲାନ, 5 ଘଣ୍ଟା ଏଟାକେ ଟେଷ୍ଟ କରାହେଇଛେ। ଆଉ ଡିଟେଲ୍ ସ୍ପେସିଫିକେସନ୍ ଏ ଜାଗାରେ ଅଛେ, ଯେନ୍ଟା ମୁଇଁ ଆପଣଙ୍କୁ କହେମି। ତ ନର୍ମାଲି ଦେଖମା, ଜଣେ ଚାଷୀ ଗୋଟେ ଦିନରେ ପାୱାର ଟିଲର କିମ୍ବା ୱିଡରକେ 5 ଘଣ୍ଟା ତକ୍ ଚଲାସି, ସେ ହିସାବେ ଏଟାକେ ପୁରା ଡିଜାଇନ୍ କରାହେଇଛେ। 5 ଘଣ୍ଟାରୁ ଅଧିକା ବହୁତ କମ୍ ଚାଷୀ ଚଲେଇ ପାରସନ୍, 5 ଘଣ୍ଟାରୁ ତଲେ ହିଁ ଚାଷୀମାନେ ଚଲେଇ ପାରସନ୍। ତ ଇ ପାୱାର ଟିଲର ୱିଡର ମାନକେ, ଯେନ୍ଟାକି ସେଟା ହଉଛେ 130 DI ବରାବର ପାୱାର ଟିଲର ଯେନ୍ଟା ରହୁଥିଲା ଆଗରୁ, ସେ ବରାବର ସେଟା ରହୁଛେ। ଦେଖିପାରୁଥିବେ, ସେଟା ମଡ଼େଲ ନାମ ବି ଲେଖା ହେଇଛେ, ଯେନ୍ଟାକି SOEL 130 electric ଭର୍ଜନର ସେଟା ପାୱାର ଟିଲର ରହେବା, ଯେନ୍ଟାକି ଇଲେକ୍ଟ୍ରିକ୍ ବାଲା। ଆଉ ଏଇଟା ଗୋଟେ ପାୱାର ୱିଡର ଦେଖିପାରୁଥିବେ, ଏଇଟା ୱିଡର ଯେହେତୁ ଏଇଟା 8 HP କ୍ୟାଟେଗୋରୀରେ ଆସବା। ଆଉ ବ୍ୟାକ୍ ରୋଟରୀ ବାଲା ଏଇଟା ଦେଖିପାରୁଥିବେ, ବ୍ୟାକ୍ ରୋଟରୀ। ଏଥିରେ ପଛଆଡ଼େ ବ୍ଲେଡ୍ ଆସୁଛେ, ପାଖାପାଖି 24-32 ବ୍ଲେଡ୍ର ବ୍ଲେଡ୍ ଏଥିରେ ଆସୁଛେ। ଆଉ ଏଇଟା ହଉଛି ପାୱାର ୱିଡର, ବ୍ୟାକ୍ ରୋଟରୀ ବାଲା ପାୱାର ୱିଡର। ତ ଏଇଟାକେ ଜଣେ ଚାଷୀ 3 ଘଣ୍ଟା ଚାର୍ଜ କଲେ ଫୁଲ୍ ଚାର୍ଜ ହେଇଯାଉଛେ, ଆଉ ଗୋଟେ ଫୁଲ୍ ଚାର୍ଜରେ 5 ଘଣ୍ଟା ତକ ଜଣେ ଚାଷୀ ଆରାମସେ ଚଲେଇ ପାରବା। ଇ ଜାଗାରେ ଟେକ୍ନିକାଲ ଡିଟେଲ୍ ବି ଅଛି ସବୁ କିଛି। ଏଥିରେ ଯେନ୍ ମୋଟର ମାନେ ବି ୟୁଜ୍ କରାହେଇଛେ, ବହୁତ ବଢ଼ିଆ ମୋଟର ୟୁଜ୍ କରାହେଇଛେ, ଯେନ୍ଟାକି ଇଲେକ୍ଟ୍ରିକ୍, ଯେନ୍ ମୋଟର ମାନେ ଇଲେକ୍ଟ୍ରିକ୍ ଭେହିକଲ୍ରେ ୟୁଜ୍ ହଉଛେ, ବଡ଼ ବଡ଼ କମ୍ପାନୀ ମାନଙ୍କର ଇଲେକ୍ଟ୍ରିକ୍ ଭେହିକଲ୍ରେ ୟୁଜ୍ ହଉଛେ, ସେ ଟାଇପ୍ର ମୋଟର ହିଁ ଏଥିରେ ୟୁଜ୍ କରାହେଇଛେ। ଯେନ୍ ମୋଟର କହେସନ୍ PMSM, permanent magnetic synchromesh ବାଲା ମୋଟର ଇ ପାୱାର ଟିଲର ଆଉ ୱିଡର ମାନକେ ୟୁଜ୍ କରାହେଇଛେ। ମୋଟର ବି ମୁଇଁ ଆପଣମାନଙ୍କୁ ଦେଖାଦେବା ଲାଗି ଚାହିଁମି। ଇ ଜାଗାରେ ଦେଖିପାରୁଥିବେ, ମୋଟର ଏଇଟା ଅଛି କିଛି ଇ ହିସାବେ। ଏଇଟା ହଉଛେ ପୁରା ମୋଟର, ଆଉ ଏଇ ଗୋଟେ ମୋଟରରେ ହିଁ ତାର ଟ୍ରାନ୍ସମିସନ୍ ଚଲବା ଆଉ ରୋଟରୀ ବି ଚାଲବା। ଆଉ ମୋଟର ହଉଛେ 3.9 କିଲୋ ୱାଟ୍ର ଏଥିରେ ମୋଟର ଲାଗିଛେ। ଇଟାର ଯଦି ଆମେ ଟୋଟାଲ ୱେଟ୍ ଦେଖମା, କେନ୍ଥିର୍ ଲାଗି କି ଏଇଟା ପାୱାର ଟିଲର ହେ, ଏଟାକେ ଆମେ କାଦୋରେ ବି ୟୁଜ୍ ହେସି, ନର୍ମାଲ ଜୁତା ଜୁତି ପନିପରିବା ଚାଷରେ ବି ୟୁଜ୍ କରାହେସି। ତ ଏଟାର ଯଦି ଆମେ ଟୋଟାଲ ୱେଟ୍ ଦେଖମା, ଯେହେତୁ ଏଥିରେ ପଡଲିଂ କାମ କରାହେସି, ତ ୱେଟ୍ ବହୁତ ମାଇନେ ରଖ୍ସି। ତ ଏଟାର ଟୋଟାଲ ୱେଟ୍ ପାଖାପାଖି 340 କେଜିର ରହିଯିବା। ନର୍ମାଲ ଗୋଟେ ପାୱାର ଟିଲର ସାଙ୍ଗେ ବରାବର ହିଁ ରହୁଛେ, ପାଖାପାଖି ରହୁଛେ। ଆଉ ଏଥିରେ ଆମେ ନର୍ମାଲି ଯେନ୍ତା ଯେନ୍ତା କାମ କରସୁଁ ଗୋଟେ ନର୍ମାଲ ଡିଜେଲ ଇଞ୍ଜିନ୍ ବାଲା ପାୱାର ଟିଲରରେ, ସେ ସବୁ କାମ ଏଥିରେ କରିପାରମା। କେଜୁଆଲ ବି ଏଥିରେ ଲଗେଇ ପାରମା, ରୋଟରୀ ବି ଚଲେଇ କରି ଆମେ ଆମର ଯେନ୍ ପନିପରିବା ଚାଷ ହଉଛେ ସେଟା ବି କରିପାରମା। କମ୍ପାନୀ ଏଟାକେ 500 ଘଣ୍ଟା ଏବେ ଟେଷ୍ଟ କରି ସାରିଛେ, ଆଗକେ ଆଉ ବି ଟେଷ୍ଟ କରବା। ଆଉ ଏଟାକେ ଆଜି ପୁସା କୃଷି ମେଲା ଦିଲ୍ଲୀରେ ଲଞ୍ଚ କରିଛେ। ଏଥିରେ ଯେନ୍ ବ୍ୟାଟେରୀ ୟୁଜ୍ କରାହେଇଛେ, 10 କିଲୋ ୱାଟ୍ର ଏଥିରେ ବ୍ୟାଟେରୀ ୟୁଜ୍ କରାହେଇଛେ। ଆଉ ସିଆଡ଼େ ଯେନ୍ ପାୱାର ୱିଡର ଅଛେ 8 HP ବାଲା, ସେଥିରେ ବ୍ୟାଟେରୀ 5 କିଲୋ ୱାଟ୍ ବାଲା ବ୍ୟାଟେରୀ ୟୁଜ୍ କରାହେଇଛେ। ସେଟା ହଉଛେ 8 HP segment ବାଲା ପାୱାର ୱିଡର, ଆଉ ଏଇଟା ହଉଛେ 13 HP category ବାଲା ପାୱାର ଟିଲର। ଯେନ୍ଟା ଦେଖିପାରୁଥିବେ, ଡିଜିଟାଲି ଇନଷ୍ଟ୍ରୁମେଣ୍ଟ କନସୋଲ ଏ ଜାଗାରେ ଦେଖବାର୍ ଲାଗି ମିଲିଯାଉଛେ, VST ଲେଖା ହେଇଛେ। ଆଉ ଏ ଜାଗାରେ ସବୁ ଫଙ୍କସନ୍ ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା, କେତେ ଘଣ୍ଟା ଚାଲୁଛେ, କେତେ ଘଣ୍ଟା ଚାଲଲା, ଏ ଜାଗାରେ ବ୍ୟାଟେରୀ ଇଣ୍ଡିକେଟର ଦେଖବାର୍ ଲାଗି ମିଲିଯିବା, ଆଉ କିଛି ହିସାବେ ଫଙ୍କସନ୍ ଦେଖବାର୍ ଲାଗି ମିଲିଯିବା।
और ये स्टार्टिंग स्विच दिया है। ये क्लॉकवाइज घुमाएंगे तो स्टार्ट होगा।
अच्छा।
यहाँ पे RPM दिखाएगा, ये उसका मोटर का।
मोटर। मोटर का साउंड ये है।
हाँ। अब वाइब्रेशन क्या बात है, इलेक्ट्रिक है तो जीरो वाइब्रेशन।
अच्छा, वाइब्रेशन नहीं आएगा इसमें।
हाँ, वाइब्रेशन नहीं आएगा। माइनस में वाइब्रेशन रहता है उसका।
अच्छा।
अभी देखिए वाइब्रेशन।
और साउंड पता भी नहीं चलेगा, कोई फार्मर चलाएगा तो इसको।
नॉइस लेवल भी बिलो 65 रहता है इसका।
नॉइस नहीं आएगा। ବିଲକୁଲ। ଆଉ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ମୋଟର ବାଲା ପାୱାର ୱିଡର ହେ, ତ ଏଥିରେ ସାଉଣ୍ଡ ବି ନାଇଁ ଆସେ। ଯେନ୍ଟାକି ଆମର ଡିଜେଲ ଇଞ୍ଜିନ୍ ଷ୍ଟାର୍ଟ ହେଲେ ତାର ସାଉଣ୍ଡ ଗୋଟେ ଅଲଗା ଆସେ, କିନ୍ତୁ ଇଲେକ୍ଟ୍ରିକ୍ ମୋଟରରେ ବିଲକୁଲ ସାଉଣ୍ଡ ହିଁ ନାଇଁ ଆସେ। ତ ଏଇଟା ପୁରା ସାଉଣ୍ଡଲେସ୍, ଭାଇବ୍ରେସନ୍ ବି ନାଇଁ ହୁଏ ଆଉ ସାଉଣ୍ଡ ବି ନାଇଁ ଆସେ। ତ ଚଲାବାର୍ ଲାଗି ବି ଜଣେ ଚାଷୀକେ ବହୁତ କମ୍ଫର୍ଟ ଲାଗ୍ବା। ବାକି ଯଦି ତାର ଗିୟର ବକ୍ସ ଦେଖମା, ତ ନର୍ମାଲି ଆମର ଯେନ୍ ପାୱାର ଟିଲର ଆସୁଥିଲା, ବିଲକୁଲ ସେମ୍ ଗିୟର ବକ୍ସ ଏଥିରେ ବି। ଆମର ଟୋଟାଲ କାଲକୁଲେସନ୍ କର୍ମା ତ 6 ଫରୱାର୍ଡ଼ ପ୍ଲସ୍ 2 ରିଭର୍ସର ଗିୟର ବକ୍ସ ଏଥିରେ ଆସୁଛେ। ଆଉ ରୋଟର ଯଦି ଦେଖମା ତ ରୋଟର ବି ଦେଖିପାରୁଥିବେ, ଏ ଜାଗାରେ ଫଙ୍କସନ୍ ଅଛେ, ହାଇ ଲୋ ଦୁଇ ଟାଇପ୍ର ସ୍ପିଡ୍ ଆମେ ପାଇପାରମା। ପାୱାର ଟିଲରର ବ୍ୟାକ୍ ସାଇଡ଼୍ ନର୍ମାଲି ଆମର ଯେନ୍ ପାୱାର ଟିଲର ଆସି ସେମ୍ ଅଛେ, ଖାଲି ଇଞ୍ଜିନ୍ର ବଦଲାରେ ଏଥିରେ ଇଲେକ୍ଟ୍ରିକ୍ ମୋଟର ଆଉ ବ୍ୟାଟେରୀ ଅଛେ। ଇଆଡ଼େ ଆଉ ଗୋଟେ ଯଦି ଆମେ ପାୱାର ୱିଡର ଦେଖମା ତ ପାୱାର ୱିଡର ଦେଖିପାରୁଥିବେ, ତାର ଡିଜାଇନ୍ କିଛି ଏନ୍ତା ହିସାବେ ଦେଖବାର୍ ଲାଗି ମିଲବା। ଏଇଟା ହଉଛି 8 HPର ପାୱାର ୱିଡର। ଆଉ ଇଆଡ଼େ ତାର ଇନଷ୍ଟ୍ରୁମେଣ୍ଟ କନସୋଲ ଦେଖିପାରୁଥିବେ ପଛଆଡ଼େ କିଛି ହିସାବେ। ଇନଷ୍ଟ୍ରୁମେଣ୍ଟ କନସୋଲ ବିଲକୁଲ ସେମ୍ ଟୁ ସେମ୍ ହେ, ଯେନ୍ଟାକି ମୁଇଁ ଆପଣଙ୍କୁ 13 HPର ପାୱାର ଟିଲରରେ ଦେଖାଲି, ବିଲକୁଲ ସେମ୍ ହିଁ ହେ, ଇଆଡ଼େ ଦେଖିପାରୁଥିବେ। ଆଉ VSTର ଟିକେ ହେଭି ଡ୍ୟୁଟି ରହେସି, ତ ଦେଖିପାରୁଥିବେ 8 HPର ପାୱାର ୱିଡରରେ କେତେ ହେଭି ଡ୍ୟୁଟି ପାର୍ଟସ୍ ମାନେ ୟୁଜ୍ କରାହେଇଛେ, ଆଉ ବହୁତ ଦେଖବାର୍ ଲାଗି ବି ଗୋଟେ ଲୁକ୍ ଆଡ଼ୁ ବହୁତ ହେଭି ଡ୍ୟୁଟି ଲାଗୁଛେ। ଏଥିରେ ଗିୟର ବକ୍ସ ଦେଖିପାରୁଥିବେ, 5 ଲିଟରର ଗିୟର ବକ୍ସ ଏଥିରେ ଆସୁଛେ। ଆଉ ଫଙ୍କସନ୍ ମାନେ ଏଇଟା ଦେଖିପାରୁଥିବେ, ଗିୟର ଏଥିରେ ଆମେ ରିଭର୍ସ, ଏଥିରେ ଯେନ୍ ଆମର ରୋଟରୀ ଅଛି, ଏଟାକେ ଆମେ ଫରୱାର୍ଡ଼ ସ୍ପିଡ୍ ବି କରିପାରମା ଆଉ ରିଭର୍ସ ସ୍ପିଡ୍ ବି ଏଥିରେ କରିପାରମା। ଯେ କାଏଁଥିର୍ ଲାଗି ବହୁତ ଚାଷୀମାନେ ପନିପରିବା ଚାଷ କରସନ୍, ତ ସେଥିରେ ମେଡ଼ ବନାବାର୍କେ ପଡ଼୍ସି, ତ ସେ ମେଡ଼ ବନାବାର୍ ଲାଗି ବ୍ୟାକ୍ ରୋଟରୀର ରିଭର୍ସ ସ୍ପିଡ୍ ବହୁତ ଦରକାର ପଡ଼୍ସି, ତ ଏଥିରେ ରିଭର୍ସ ସ୍ପିଡ୍ ବି ଦେଇଛେ। ବାକି ଏଥିରେ ଦେଖିପାରୁଥିବେ ବ୍ୟାଟେରୀ ପ୍ୟାକ୍, ଇ ଜାଗାରେ ଏଇଟା ବ୍ୟାଟେରୀ ଅଛେ, ଦେଖିପାରୁଥିବେ। କିଛି ଇ ହିସାବେ ତାର ଡିଜାଇନ୍, ଯେନ୍ଟାକି ଲୁକ୍ ବି ଯୋଉ ଦେଖମା ତ ବଢ଼ିଆ ଲାଗୁଛେ। ଆଉ ଏମାନେ 500 ଘଣ୍ଟା ଏଟାକେ ଟେଷ୍ଟ କରିଛନ୍, ତ କାଦୋରେ ବି ଚଲେଇକିରି ଦେଖିଛନ୍ ଆଉ ଶୁଖାରେ ବି ଚଲେଇକିରି ଦେଖିଛନ୍। ତ ତାକର ଟେଷ୍ଟ କରବାର ହିସାବେ ତ ବହୁତ ବଢ଼ିଆ ବାହାରିଛେ ବୋଲି କହୁଛନ୍। କିନ୍ତୁ ଯେତେବେଲେ ଜଣେ ଚାଷୀ ପାସ୍କେ ପହଞ୍ଚିବା ଏଇ ପାୱାର ୱିଡର୍ସ, ତାପରେ ଜଣା ପଡ଼ବା ଯେ ଅସଲି ଫିଡ଼ବ୍ୟାକ୍ଟା କେନ୍ତା ରହେବା ଯେ। ବାକି ଯଦି ଆମେ 130ର ଦେଖମା, ତ ସେତାର ବି ଲୁକ୍ ଦେଖିପାରୁଥିବେ। ଆଗାଡ଼େ ଇଟା ଯେନ୍ଟା ଦେଖିପାରୁଥିବେ, ଏଇଟା ପୁରା ବ୍ୟାଟେରୀ ମାଉଣ୍ଟ ହେଇକିରି ଅଛି। କିଛି ହିସାବେ 10 କିଲୋ ୱାଟ୍ର ବ୍ୟାଟେରୀ ସେଥିରେ ରହେବା, ଆଉ ଏଥିରେ 5 କିଲୋ ୱାଟ୍ର ରହେବା। ବାକି ମୋଟର ଦେଖିପାରୁଥିବେ, ମୋଟର ସେ ଉପରେ ଲଗା ହେଇଛେ। ତ ମୋଟର ବି ଉପରେ ଇଥିର୍ ଲାଗି ଲଗା ହେଇଛେ କି ସେ ଉପର ତ କାଦୋ କିମ୍ବା ପାଏନ୍ ନି ପହଞ୍ଚିବା ବୋଲିକିରି। ଆଉ ଇଟାକେ କମ୍ପାନୀ ୱାଟର ଟେଷ୍ଟ ବି କରିସାରିଛେ, ତ ସେଥିରେ ବି ପାୱାର ୱିଡର ଆଉ ଟିଲର ପାସ୍ ହେଇଛେ। ତ ଇଟା ଥିଲା, ଆପଣମାନେ ଦେଖିଲେ VSTର ଇଲେକ୍ଟ୍ରିକ୍ ପାୱାର ଟିଲର ଆଉ ୱିଡର ଆଜି ପୁସା କୃଷି ମେଲା ଦିଲ୍ଲୀରେ ଲଞ୍ଚ ହେଇଛେ। ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଫେର୍ ମିଲମା ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।